ନଦୀରେ ଗାଧେଇଲୁ, ଡଙ୍ଗା ଭସେଇନୁ, ଆମକୁ ବହୁତ ଆନନ୍ଦ ଲାଗିଲା।
Hello guys, welcome back to my channel. ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଚିପିଲିମା। ଏଠି ଯେଉଁ ଘଣ୍ଟେଶ୍ୱର ମନ୍ଦିର ଅଛି ଏବଂ ଏଇଟା ହାଇଡ୍ରୋ ପ୍ରୋଜେକ୍ଟ ଯେଉଁ ଆମର ଇଲେକ୍ଟ୍ରିସିଟି ବାହାରିଛି ଅଛି ଏବଂ ସବୁଗୁଡ଼ା ଆମେ ଅବଲୋକନ କରିବା, ଦେଖିବା। ତେଣୁ ମୋ ସହିତ ସହଯୋଗ କରନ୍ତୁ ଏବଂ ଆସନ୍ତୁ ଆମେ ଦେଖିବା ହାଇଡ୍ରୋ ପ୍ରୋଜେକ୍ଟ ଏବଂ ଚିପିଲିମାର ପ୍ରଖ୍ୟାତ ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀ। ଏ ଦେଖନ୍ତୁ, ଏପଟେ ଏ ଯେଉଁ କେନାଲଟି ଦେଖା ପାଣି ଆସୁଛି, ଏଇଟା ହୀରାକୁଦରୁ ପାଣି ଆସୁଛି ଏବଂ ପାଣି ଆସିକି ଏଠି ଷ୍ଟୋରେଜ୍ ହୁଏ। ଏଟା ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରାହେଇଛି, ଜଳ ବିଦ୍ୟୁତ। ଦେଖନ୍ତୁ, ଏପଟେ ଚିପିଲିମା ବନ୍ଧ ଉପରକୁ, ପ୍ରୋଜେକ୍ଟ ଉପରକୁ ରାସ୍ତା। ପ୍ରୋହିବିଟେଡ଼ ଏରିଆ ଲେଖା ହେଇଛି, ଏପଟଟା ନାହିଁ। ଏପଟେ ଆମର ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା ଦେଖନ୍ତୁ।
ସମ୍ବଲପୁର ସହରଠାରୁ ଘଣ୍ଟେଶ୍ୱରୀ ମନ୍ଦିରର ଦୂରତା 33 କିଲୋମିଟର ଏବଂ ହୀରାକୁଦ ଟ୍ରେନ୍ ଷ୍ଟେସନ ଠାରୁ ଘଣ୍ଟେଶ୍ୱରୀର ଦୂରତା ମାତ୍ର 20 କିଲୋମିଟର। ଏଠାରେ ସମସ୍ତେ ସବୁବେଳେ ବସ୍ର ସବୁବେଳେ ବ୍ୟବସ୍ଥା।
ଏପଟେ ପାୱାର ହାଉସ୍। ପାଣିର ଯେତେ ଅପରିଷ୍କାର ଆସେ, ଏଗୁଡ଼ାକ ସବୁ ଏଠି କଲେକ୍ସନ୍ କରାଯାଏ। ଦେଖନ୍ତୁ, ଏଠି ସବୁ ଏଇସବୁ ଅପରିଷ୍କାର ସବୁ ଆସିଛି, ଏଗୁଡ଼ାକ ସବୁ ଏଇ ମେସିନ୍ରେ ସବୁ କଲେକ୍ସନ୍ କରାହୁଏ ଏବଂ ପରିଷ୍କାର ପାଣି ଭିତରକୁ ଛଡ଼ାଯାଏ। ବହୁତ ସୁନ୍ଦର ରାସ୍ତାଟି କରାହେଇଛି ଦେଖନ୍ତୁ, ଦୁଇ ପାଖ ତାରବାଡ଼, ମଝିରେ ରାସ୍ତା। ବର୍ତ୍ତମାନ ଆପଣଙ୍କୁ ପାଖ ଭ୍ୟୁ ମୁଁ ଦେଖେଇଦେବି। ସବୁ ହୀରାକୁଦରୁ ପାଣି ଆସିଛି, ହୀରାକୁଦରୁ ପାଣି ଆସିଛି ଏଠି।
ଏଇ ଜାଗାଟା ମୋତେ ପସନ୍ଦ ଆସିଲା, देखने वाला ଜାଗାଟା ଏଇଟା। ଆସ।
ଦେଖନ୍ତୁ କିପରି ଏ ରାସ୍ତାଟା ଅଛି। ଏପଟେ ମନ୍ଦିରକୁ ରାସ୍ତା, ଏପଟଟା ମନ୍ଦିରକୁ ରାସ୍ତା, ଏଟା ମନ୍ଦିରକୁ ରାସ୍ତା ନା? ମନ୍ଦିରକୁ ରାସ୍ତା ଏପଟଟା, ଏପଟ। ଓହୋ, ତାହେଲେ ଏଇଟା ଯିବା ପାଇଁ ରାସ୍ତା ମନ୍ଦିରକୁ, ଏଇଟା ଏପଟଟା।
ମା ଘଣ୍ଟେଶ୍ୱରୀ ହେଉଛନ୍ତି ଓଡ଼ିଶାର ଅନ୍ୟତମ ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କ ପୀଠରେ ଘଣ୍ଟା ବାନ୍ଧିଲେ ଭକ୍ତଙ୍କର ମନସ୍କାମନା ପୂରଣ ହୁଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଆଉ ସେଇଥିପାଇଁ ତ ପ୍ରତିଦିନ ଶହ ଶହ ଭକ୍ତଙ୍କର ଏଠାରେ ଆଗମନ ହୋଇଥାଏ। ଆପଣମାନେ ଏହି ମନ୍ଦିରକୁ ଆସିଲେ ଏହାର ଚତୁଃପାର୍ଶ୍ୱରେ ସବୁ ମାନସିକ ଘଣ୍ଟା ଟଙ୍ଗା ଯାଇଥିବାର ଆପଣମାନେ ଦେଖିବାକୁ ପାଇବେ।
ଉପରୁ ମହାନଦୀର ଭିଉ।
ଏର ତ ତାଙ୍କୁ ସ୍ନାନ କରି ହେଇଯିବ ଜାଗାଟା।
ହୁଁ।
ମୁଁ ଥରେ ଯାଉଥିଲି।
ଏହି ସ୍ଥାନଟି ମହାନଦୀର ତିନୋଟି ସ୍ରୋତ ସମାହାର। ଏଠାରେ ଏପରି ଭଉଁରୀ ସୃଷ୍ଟି କରେ ଯେ ପୂର୍ବ କାଳରେ ଏହି କାରଣରୁ ଏହା ପାଖ ଦେଇ ଯାଉଥିବା ନୌକା ଗୁଡ଼ିକ ବୁଡ଼ି ଯାଉଥିଲା। କିନ୍ତୁ ହୀରାକୁଦ ବନ୍ଧ ନିର୍ମାଣ ହେବା ପରେ ଏହି ସ୍ଥାନଟି ଏବେ ସୁରକ୍ଷିତ ହୋଇ ରହିଛି।
ଉପରୁ କେମିତି ଭିଉଟି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଭିଉ। ଦେଖନ୍ତୁ କେତେ ବ୍ୟୁଟିଫୁଲ ସିନେରୀ ଦେଖନ୍ତୁ, ବହୁତ ବହୁତ ସୁନ୍ଦର।
ଏବେ ଆମେ ମନ୍ଦିର ପାଖ ପହଞ୍ଚିଗଲେ। ଦେଖନ୍ତୁ, ସିଡ଼ି ଲାଗିଛି ତଳକୁ। ଆମେ ଏବେ ଓହ୍ଲେଇକି ଯିବୁ। ତା ତଳ ପର୍ଯ୍ୟନ୍ତ ସିଡ଼ି ଲାଗିଛି। ଦେଖନ୍ତୁ, ଦୁଇ ପାଖରେ ଭୋଗ ଦୋକାନ।
ଉଭୟ ପାର୍ଶ୍ୱ ଭୋଗ ଦୋକାନ ଅଛି। ଦେଖନ୍ତୁ କେତେ ଗୋଟେ ସୁନ୍ଦର ଦୋକାନ ସଜା ହେଇଛି। ଘଣ୍ଟେଶ୍ୱରୀ ମନ୍ଦିର ପାଖରେ କେତେ ସୁନ୍ଦର ଭୋଗ। Hello guys, welcome back to my channel. Finally ଏବେ ମୁଁ ଘଣ୍ଟେଶ୍ୱର ମା ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଛି। ଦେଖନ୍ତୁ ମୋର ପଛରେ ଗେଟ୍ଟି, ଗେଟ୍। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା। ଭିତରକୁ ରାସ୍ତା ଏଇଟା, ତଳକୁ ରାସ୍ତା ଅଛି। ଏସବୁ ମାନସିକ ଡୋର ବାନ୍ଧା ହୁଏ, ଘଣ୍ଟି। ଦେଖନ୍ତୁ କେତେ ଘଣ୍ଟା କେତେ ବାନ୍ଧା ହେଇଛି, ମାନସିକ ଘଣ୍ଟା ସବୁ ଦ୍ୱାର ସାମ୍ନାରେ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଭିତରେ ଫଟୋ ଉଠେଇବା ମନା। ଦେଖନ୍ତୁ ଘଣ୍ଟେଶ୍ୱରୀ ମନ୍ଦିରଙ୍କର ବାହାର ଭିଉଟି ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ମୂର୍ତ୍ତି। କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ନନା ଭିତରେ ବସିଛନ୍ତି, ପୂଜା ହେଉଛି ଭିତରେ। ଦାନ ପାତ୍ର ଏପଟେ। ଦେଖନ୍ତୁ ମାଙ୍କର ଘଣ୍ଟା ଆବାଜ କେମିତି ହେଉଛି ଦେଖନ୍ତୁ ସମସ୍ତେ। ବହୁତ ସୁନ୍ଦର ଘଣ୍ଟା ଆବାଜ। ଏପଟେ ସୁନ୍ଦର ଏକ ହନୁମାନଙ୍କର ପ୍ରତିମୂର୍ତ୍ତି ଅଛି। ଏଗୁଡ଼ା ସବୁ ଆମ ସହିତ ଆସିଥିଲେ ଦେଖନ୍ତୁ। ଏସବୁ ଆମ ଗାଡ଼ିରେ ଆସିଛନ୍ତି ସବୁ।
ସେ ଛୁଆଟା ହୋଟେଲ ଯାଇଛନ୍, ମାନି ନାଇଁ ଆସିନାଇଁ କେହି ସମୟ।
ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଅମିୟ କୁମାର ଭଟ୍ଟ, ଆସିଛି କୋଣାର୍କରୁ ପୁରୀ। ଏଠିକି ଦର୍ଶନରେ ଆସିଥିଲି ମାଆଙ୍କର, ଭଲ ଲାଗିଲା ଜାଗାଟା ଆଉ ଅତି ସୁନ୍ଦର ଜାଗା। ମହାନଦୀର ତଟରେ ଇଏ ଅବସ୍ଥିତ। ସମ୍ବଲପୁରରୁ ମାତ୍ର ଏଇଟା 20 କିଲୋମିଟର।
ଆଉ ଆଗରୁ କେବେ ଆସିଥିଲେ ନା?
ନା, ଏଇଟା ପ୍ରଥମ ଥର ମୁଁ।
ବହୁତ ଭଲ
ହଁ, ବହୁତ ଭଲ ଲାଗିଲା, ଜାଗାଟା ବି ବଢ଼ିଆ ଅଛି। ଆଉ ଘଣ୍ଟେଶ୍ୱରୀ ମାଆଙ୍କର ତ ପ୍ରତ୍ୟକ୍ଷ ଠାକୁରାଣୀ, ଭଲ ଲାଗିଲା।
ଠିକ୍ ଅଛି, thank you.
Thank.
ଏଗୁଡ଼ା ସବୁ ଆମ ସାଙ୍ଗରେ ଆସିଛନ୍ତି। ଘଣ୍ଟେଶ୍ୱରୀ ମନ୍ଦିର ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ ଅଛି, କେତେ ଲୋକଙ୍କର ସମାଗମ ଚତୁଃପାର୍ଶ୍ୱସ୍ଥ। ନମସ୍କାର।
ହଁ, ନମସ୍କାର ଭାଇ।
ଆପଣ ପରିଚୟଟା ପ୍ରଥମେ ଦିଅନ୍ତୁ, କେଉଁଠୁ ଆସିଛନ୍ତି?
ହଁ ଭାଇ, ଆମେ ବିନିକାରୁ ଆସିଛୁ। ଜୟ ମା ଘଣ୍ଟେଶ୍ୱରୀ ମନ୍ଦିର ଆସିଲା ବେଳେ ଆମକୁ ଭଲ ଲାଗିଲା। ଅନେକ ଥର ବି ଆସିଛୁ, ଏମିତି ସୁବିଧା ନଥିଲା। ଆଉ ବହୁତ ବହୁତ ଭିଡ଼, ବହୁତ ଧନ୍ୟବାଦ। ଜୟ ମା ଘଣ୍ଟେଶ୍ୱରୀ ସାର୍।
ଆଉ ଆପଣ ବିନିକା ମାନେ କେଉଁ ଡିଷ୍ଟ୍ରିକ୍ଟରୁ ଆପଣଙ୍କ?
ସୋନପୁର district sir.
Sonepur district.
ହଁ।
ଆଗରୁ କେବେ ଆସିଥିଲେ ନା ପ୍ରଥମେ ଆସିଛନ୍ତି?
ନାଇଁ, ଏଇଟା ସାର୍ 8-9 ଥର।
8-9 ଥର ଆସିଛନ୍ତି।
ହଁ।
ବହୁତ ଜାଗା ବହୁତ ଭଲ।
ନାଇଁ, ବହୁତ ବହୁତ ସାର୍ ଭଲ, ବୁଝିଲେ। ଆମେ 2ଟା ବସ୍ ନେଇକିରି ଆସିଛୁ, ବୁଝିଲେ। ଜୟ ସଂଘ ମହାସଂଘ ବିନିକା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଲାଗିଲା ମନ୍ଦିର?
ଭଲ।
ଆଉ ପାଖ ମହାନଦୀଟା ବହିଛି, ଦେଖିଲ ନା?
ହଁ, ଦେଖିଲୁ।
କେତେ ସୁନ୍ଦର ଦେଖାଯାଉଛି ଭିଉଟା ତାର। ଠିକ୍ ଅଛି, ଏ ପୂଜା ସାର, ତାପରେ ଦେଖା ହେଲା।
ଚାଲ ନ ବାଇଲାନ।
ଚିପିଲିମା ହାଇଡ୍ରୋ ପ୍ରୋଜେକ୍ଟ, ଯେଉଁଠି ଜଳବିଦ୍ୟୁତ ତିଆରି ହେଉଛି। ଦେଖନ୍ତୁ, ହୀରାକୁଦରୁ ପାଣି ଆସିଛି, ଏଇଠି ପାଣି ତଳକୁ ଯାଉଛି ଏବଂ ସେପଟେ ସେ ତଳପଟେ ଆମର ଜଳବିଦ୍ୟୁତ ତିଆରି ହେଉଛି। ସେପଟେ ସେଟା ପ୍ରୋହିବିଟେଡ଼ ଏରିଆ, ଯିବା ପାଇଁ ମନା, କିନ୍ତୁ ସେଠି ଅଛି। ଏ ପାୱାର ଷ୍ଟେସନ, ଜଳବିଦ୍ୟୁତ ଯେଉଁ ତିଆରି ହେଉଛି। ଆମ ସହିତ ଯାଇଥିଲେ କୁନି କୁନି ଭାଇ ମାନେ ଆମ ସହିତ ଯାଇଥିଲେ, ଆଉ ସେମାନଙ୍କୁ ଆମେ ପଚାରିବା, ଦେଖିବା। ଆଉ ପିଲାମାନେ, ତୁମକୁ କେମିତି ଲାଗିଲା?
ଭଲ ହେଲା।
କୋଉଠି କୋଉଠି, କୋଉ କୋଉ ଜାଗା ତୁମକୁ ବହୁତ ଭଲ ଲାଗିଲା କୁହ।
ହରିଶଙ୍କର, ନରସିଂହନାଥ, ଗଡ଼, ହୀରାକୁଦ, ବଲାଙ୍ଗୀର।
ସବୁଠୁ ଭଲ କୋଉଠି ଲାଗିଲା କୁହ?
ସମ୍ବଲପୁର।
ଭଲ କୋଉଟା? ସେଠି ଗାଧେଇଲ ତୁମେ କୋଉଠି?
ମହାନଦୀରେ ଗାଧେଇଲୁ, ଡଙ୍ଗା ଭସେଇନୁ, ଆମକୁ ବହୁତ ଆନନ୍ଦ ଲାଗିଲା।